Hello friends, welcome to my channel. Jay Jagannath. Mickey kitchen and ବ୍ଲଗ୍କୁ ଆପଣଙ୍କୁ ମୋର ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଏହି ଆଳୁ ଆଉ କଖାରୁକୁ ନେଇକି ଗୋଟିଏ ରେସିପି ପ୍ରସ୍ତୁତ କରିବି ମୋ ନିଜ ଷ୍ଟାଇଲରେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ଟି କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆପଣ ଯଦି ମୋ ଭିଡ଼ିଓର ପ୍ରଥମ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ଟି କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏହି କଖାରୁ ଆଳୁକୁ ନେଇକରି ଆମେ ରେସିପିଟି ପ୍ରସ୍ତୁତ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଗୋଟିଏ ପାତ୍ରରେ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ଗୋଟିଏ ଚାମଚ ନେଇଗଲି ଚିକେନ୍ ମସଲା ରୁଚିର, ଆଉ ଗୋଟିଏ ଚାମଚ ଜିରା ନେଇଯିବି। ଦେଖନ୍ତୁ, ମୁଁ କିଛି ଜିରା ଗୁଣ୍ଡ ସେଥିରେ ଆଡ଼୍ କରିନେଲି ଆଉ ସ୍ୱାଦ ଅନୁଯାୟୀ କିଛି ଲୁଣ ଦେଇଦେଲି, ଚାମଚଟେ ଲୁଣ ଦେଇଦେଇଛି। ଏବେ ଚାଲନ୍ତୁ, ମୁଁ ଚାମଚଟେ ହଳଦୀ ସେଥିରେ ଆଡ଼୍ କରିନେବି। ହଳଦୀ ସେଥିରେ ଚାମଚଟେ ଆଡ଼୍ କରିଦେଲି ଆଉ କିଛି ଗରମ ମସଲା ମୁଁ ସେଥିରେ ଦେଇଦେଲି, ହାଫ୍ ଚାମଚ ଖଣ୍ଡେ ହେବ ଗରମ ମସଲା ଦେଇଦେଲି। ଆଉ ଏବେ ମୁଁ ଗୁଣ୍ଡ ଲଙ୍କା ଚାମଚଟେ ଦେବି। ଆପଣ ରାଗ ଅନୁସାରେ, ଆପଣ ଯେତିକି ରାଗ ଖାଉଛନ୍ତି ସେ ଅନୁସାରେ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ମସଲାଟିକୁ ମୁଁ କାହିଁକି ପ୍ରିପାରେସନ୍ କରିକି ଏପରି ଭାବରେ କରୁଛି ଆପଣଙ୍କୁ ମୁଁ କହୁଛି। ଦେଖନ୍ତୁ, ମୁଁ ଅଳ୍ପ ପାଣି ସେଥିରେ ଆଡ଼୍ କରିନେଲି ଆଉ ତାକୁ ଭଲ ଭାବରେ ଗୋଟିଏ ଘୋଳ ପ୍ରସ୍ତୁତ କରିବି। 2 ମିନିଟ୍ ତାକୁ ମୁଁ ଛାଡ଼ିଦେବି, କାହିଁକି ନା ଏଇ ମସଲାଟିକୁ ଯଦି ଆମେ କରିବା ତାହେଲେ ଆମର ମସଲାଟି ପୋଡ଼ିବନି କି ଗୁଣ୍ଡ ମସଲାଟି ଆଉ କୌଣସି ପୋଡ଼ା ଗନ୍ଧ ମଧ୍ୟ ହେବନି। ଦେଖନ୍ତୁ, ଏବେ ମସଲାଟି ବହୁତ ସୁନ୍ଦର ଭାବରେ ଘୋଳ ହୋଇଗଲା। ତାକୁ 2 ମିନିଟ୍ ରଖିବା ଦ୍ୱାରା ସେ ଫୁଲିଯିବ ଆଉ ବହୁତ ସୁନ୍ଦର ଭାବରେ ଫ୍ଲେଭର୍ ଆସିବ ଆଉ ଟେଷ୍ଟ ମଧ୍ୟ ଲାଗିବ। ଦେଖନ୍ତୁ, ମୁଁ ଏବେ ଗ୍ୟାସଟି ଅନ୍ କରିନେଲି। ଏବେ ତେଲକୁ ଗରମ କରିବାକୁ ଦେବି। ତେଲଟି ଗରମ ହୋଇଗଲାଣି। ମୁଁ ଏବେ ଏଥିରେ ଫୁଟଣ ଦେଇଦେବି। ଦେଖନ୍ତୁ, ମୁଁ ସେଥିରେ ଟିକେ ଫୁଟଣ ଦେଇଦେଲି। ଏବେ 2ଟି କଞ୍ଚା ଲଙ୍କା ଫାଳ କରିକି ଦେଇଦେଲି। ବଡ଼ ଗୋଟେ ପିଆଜ ମୁଁ କାଟିକି ରଖିଥିଲି, ମୁଁ ତାକୁ ବର୍ତ୍ତମାନ ଭାଜି ନେବି। ଦେଖନ୍ତୁ, ମୁଁ ତାକୁ ଭାଜି ନେଲା ପରେ ଏବେ ଆମର ପିଆଜଟି ଭଲ ଭାବରେ ଭାଜି ହେଇଗଲା। ମୁଁ ତାକୁ ମୋର ଗୋଳେଇ ରଖିଥିବା ସେ ମସଲାକୁ ଆଡ଼୍ କରିନେବି। ଆଉ ତାକୁ ଯେଉଁ ମସଲା ଲାଗିଥିଲା ସେଥିରେ କିଛି ପାଣି ଦେଇକରି ମୁଁ ତାକୁ ଧୋଇ ଦେଇଦେବି। ଏବେ ଚାଲନ୍ତୁ ତାକୁ ଭଲ ଭାବରେ ମିକ୍ସ କରିନେବା, ମସଲାଟିକୁ ଭଲ ଭାବରେ କଷିଦେବା। ମସଲାଟି ଟିକେ କଷି ହେଇଗଲା ପରେ ଦେଖନ୍ତୁ, ମସଲାଟି କଷି ହେଇଗଲାଣି। ଏହିପରି ଭାବରେ ମସଲାଟି କଷିଦେବେ। ଦେଖନ୍ତୁ, ମୁଁ ଯେଉଁ କାଟିକି ରଖିଥିବା ଆଳୁ ଆଉ କଖାରୁ ଏବେ ମୁଁ ତାକୁ ଆଡ଼୍ କରିଦେବି ସେଥିରେ ମସଲାରେ। ଦେଖନ୍ତୁ, ମୁଁ ସେ ଆଳୁ ଆଉ କଖାରୁକୁ ଦେଇଦେଲି। ଏବେ ତାକୁ ଭଲ ଭାବରେ ମୁଁ ଘାଣ୍ଟି ନେବି, ଯେପରି ମସଲା ଗୁଡ଼ିକ ପରିବାରେ ଭଲ ଭାବରେ ଲାଗିଯିବ, ସେହିପରି ଭାବରେ ମୁଁ ଘାଣ୍ଟି ଦେବି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଇଛି। ଏବେ ତାକୁ ମୁଁ ଗୋଟିଏ ଢାଙ୍କୁଣୀରେ ଘୋଡ଼େଇ ଦେବି ଆଉ ତାକୁ 10 ମିନିଟ୍ ସିମ୍ରେ ଛାଡ଼ିଦେବି। ଏବେ ଆମର 10 ମିନିଟ୍ ହେଇଯାଇଛି, ମୁଁ ତାକୁ କାଢ଼ି ନେଲି। ଏବେ ତାକୁ ମୁଁ ଅଳ୍ପ କିଛି ପାଣି ଦେବି। ଅଧ ଗ୍ଲାସଟେ ପାଣି ମୁଁ ଦେଇଦେଇଛି, ବେଶୀ ପାଣି ଦେବା ଆବଶ୍ୟକ ନାହିଁ। ମୁଁ ସେଥିରେ ଏବେ ଗୋଟିଏ ଆମଚୁରନ୍ ପାଉଡ଼ର ଚାମଚଟେ ଦେଇଦେଇଛି। ମୁଁ ସେଥିପାଇଁ ଟମାଟୋ ଦେଇନଥିଲି। ମୁଁ ଆମଚୁରନ୍ ପାଉଡ଼ରର ଚାମଚଟେ ଦେଇଦେଇକି ପୁଣି ତାକୁ 2 ମିନିଟ୍ ବସେଇ ଦେଇଛି। ଏବେ ଚାଲନ୍ତୁ, ଆମର ଆଳୁ ଆଉ କଖାରୁର କଷା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆପଣମାନେ ଘରେ ନିଶ୍ଚିତ ଥରେ ଟ୍ରାଏଲ୍ କରିବେ, ମୋତେ କମେଣ୍ଟସ୍ ବକ୍ସରେ ଜଣାଇବେ। ଆପଣ ଭିଡ଼ିଓଟିକୁ ଯଦି ଦେଖୁଥିବେ ତାହେଲେ ସବସ୍କ୍ରାଇବ୍ଟେ କରିବେ, ସେୟାର କରିବେ, ଲାଇକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏହି କଖାରୁ ଆଳୁର କଷାଟି ବହୁତ ସୁନ୍ଦର ହେଇଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଧନ୍ୟବାଦ, ରହୁଛି।